ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ଉଠିକି ଧାନି ପରିବା କାଟି ବସିଲାଣି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହଉଛି ଗର୍ଭଣା ସଂକ୍ରାନ୍ତି। ତ ମୁଁ ମାନେ ଏବେ ସମୟ ହେଇଛି 5:30 ସକାଳ। ତ ଜଲ୍ଦି ଉଠିକି ମୁଁ ଗାଧେଇ ପାଧେଇକି ମାନେ ପରିବା କାଟିବା ଲାଗି ବସିଗଲିଣି। ଆଉ ହରିଦ୍ୱାରରେ କେହି ତ ମାନନ୍ତିନି, ସେଥିଲାଗି ଆମେ ଯାହା ହେଲା ଯେମିତି କରୁଛୁ। ଆଉ ସବୁ ପରିବା ମୁଁ ନେଇକି ଆସିଛି। ପୁରା 21 ପ୍ରକାର ତ ମୁଁ ଆଣିପାରିନି, ଯେତିକି ବି ମିଳିଲା ମୁଁ ସେତିକି ଆଣିଛି। ଆଉ କୃତିକ ବାବା ଡ୍ୟୁଟି ଯିବେ, କିନ୍ତୁ କୃତିକର ଆଜି ଛୁଟି, ତ ସେଥିପାଇଁ ମୁଁ ତ ଜଲ୍ଦି କରିବାକୁ ପଡୁଛି। ଟିକେ ମନ୍ଦିର ଯିବି ବୋଲି ବି ପ୍ଲାନ୍ ଅଛି। ପାଖରେ ମନ୍ଦିର ତ, ଘର ପାଖରେ ମନ୍ଦିର, ତ ମନ୍ଦିର ଯାଇ ମଧ୍ୟ ଟିକେ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟୁଛି, ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ପରିବା କାଟି ବସିଲାଣି ରାନୀ। କୋଟି କୋଟି କରି କାଟିବ, ଏବେ ବହୁତ ଟାଇମ ଲାଗିବ। ଧାନି ପରିବା କାଟି ସାରିଲାଣି, ଲାଷ୍ଟ ପିଆଜ ରହିଯାଇଛି, କାଟୁଛି ଏବେ। ବହୁତ ଟାଇମ ଲାଗୁଛି କାଟିବା ପାଇଁ। ଦେଖୁଛନ୍ତି କେତେ କଣ କଣ କାଟିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଧାନି ପରିବା କାଟିକି ଏବେ ପରିବା ବସେଇଲାଣି, ମସଲା କଷୁଛି। ଏବେ ପରିବା କାଟି ରଖି ସାରିଲାଣି ପୁରା।
ସାଙ୍ଗମାନେ, ଗାଁରେ କିନ୍ତୁ ଗର୍ଭଣା ସଂକ୍ରାନ୍ତି ଦିନ ବହୁତ ଭଲ ଲାଗେ। ସମସ୍ତେ ସମସ୍ତଙ୍କର ମାନେ ପରିବା ଯାହାର ଯାହା ନଥାଏ ସମସ୍ତେ ଦିଅନ୍ତି ସମସ୍ତଙ୍କୁ। କିନ୍ତୁ ଏଠି ତ କିଛି ନାହିଁ, ନିଜେ ନିଜେ ଯାହା ହେଲା ଟିକେ କରିବୁ ଖାଇବୁ। ଆମେ ତ ମାନେ ତିନି ଜଣ ମା ଛୁଆ ତିନି ଜଣ ଅଛୁ, ତ ଅଳ୍ପ ଏତିକି ମାନେ ପରିବା କାଟିଛି, ଆଉ ଏପଟେ ଅଛି ଅଳ୍ପ ଟିକେ। ଆଉ କିନ୍ତୁ ଗାଁରେ ଯେମିତି ଭଲ ଲାଗେ, ମାନେ ସମସ୍ତେ ସମସ୍ତଙ୍କୁ ଦିଅନ୍ତି, ଆଜି ମତେ ସେଇ ଜିନିଷଟା ବହୁତ ଭଲ ଲାଗେ। ଆଉ ଯାହାର ଯାହା ଥାଏ, ଏଠି ସେମିତି ନାହିଁ। ଆଉ କଣ କରିବା, ଯାହା ଅଛି ଚଳେଇବା, ଯେମିତି ଅଛି ଆଉ।
ସାଙ୍ଗମାନେ, ଏବେ ମନ୍ଦିର ଯିବୁ ଆମେ। ମନ୍ଦିର ଯିବା ପାଇଁ ରେଡ଼ି ହେଉଛି ଧାନି ସବୁ। ଧୂପ ଦୀପ ନେଇକି ଯାଏ ପାଖ।
ଦୀପ ଧୂପ ନବୁ ଗଙ୍ଗା ଜଳ।
ଗଙ୍ଗା ଜଳ।
ଆଉ ଏଠି ତ ନଡିଆ ବି ମିଳେନି। ଆପୁଲ ଥିଲା ଘରେ, ଆପୁଲ ନେଇକି ଯିବୁ। ଏଠି ମିଳେନି ନଡିଆ, ଯାଇକି ପୁଣି ହୋଲିରେ ମିଳିବ। ଏବେ ଆଉ ନଡିଆ କିଛି ମିଳିବନି। ଏଠି ମିଳିବ ଯେ ଶୁଖା ନଡିଆ, ଯୋଉଟା କି ଉପରେ ଖୋଳପା ନଥିବ, ଭିତରଟା କେବଳ ଥିବ, ହେଇଭଳିଆ ନଡିଆ ମିଳିବ।
ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର ଏବେ, ଦେଖିବା ମନ୍ଦିର। ସାଙ୍ଗମାନେ, ଏବେ ମନ୍ଦିର ପହଞ୍ଚିଗଲୁ। ଏବେ ମନ୍ଦିର ଦର୍ଶନ ହେବ। ଶିବାୟ, ଓଁ ନମଃ ଶିବାୟ। ସାଙ୍ଗମାନେ, ଏଠି କେହି ମାଳି ରୁହନ୍ତିନି। ଆମେ ନିଜେ ନିଜେ ଲୋକ ଆସିଲେ ନିଜେ ନିଜେ କରନ୍ତି ସମସ୍ତେ ପୂଜା। ଏମିତି ନିଜ ନିଜ ହିସାବରେ ନିଜେ କରିବେ। ଯାଅ ପୂଜା କର ବାବୁ, ଯାଅ। ପାଣି ଚଢ଼େଇବ କି? କର, ପୂଜା କର ପୁଅ। ଏଇ ନିଅ। ଏଇଠି ଅଛି ବଜରଙ୍ଗବାଲିରେ। ହୁଁ, ପୁଅ ବି ଲଗେଇଲା। ସାଙ୍ଗମାନେ, ଏବେ ଦର୍ଶନ ହେଇଗଲା, ଆମେ ଏଥର ଘରକୁ ଚାଲିଲୁ।
ମାନେ ମନ୍ଦିରରୁ ଆସିକି ଖାଇଲେଣି, ସେ ତରକାରୀ ଖାଉଛନ୍ତି, ରୁଟି ଖାଇସାରିଲେଣି।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଉଛି, ଏଇପାଇଁ ଡ୍ୟୁଟି ଯିବି। ଟାଇମ୍ ହେଇଗଲାଣି, 9ଟା ଟାଇମ୍ ହେଇଗଲାଣି। ହଁ, ତ ଡ୍ୟୁଟି ଯିବା ଟାଇମ୍ ହେଇଗଲା। ମୋ ଡ୍ୟୁଟି 9ଟା ବେଳେ, ତ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ଜଲ୍ଦି ଖାଇକି ଜଲ୍ଦି ପଳେଇବି। ଆଉ ତରକାରୀ ଆଜି ବହୁତ ଭଲ ହେଇଛି। ଗର୍ଭିଣା ସଂକ୍ରାନ୍ତି ଉପଲକ୍ଷେ ଆଜି ପରିବା ଦେଖିପାରୁଥିବେ, ତରକାରୀର କଲର୍ କେମିତି ଆସିଛି। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ।
ଏବେ ଚାଲିଲେ ଡ୍ୟୁଟି। ଦେଖିକି ଯିବ, ଟାଇମ୍ ହେଲାଣି ବୋଲି ପୁଣି ଜଲ୍ଦି ଜଲ୍ଦି ନହେଲେ ଯିବ, ବହୁତ ଭିଡ଼ ହେବ ନା ରାସ୍ତା। ଦେଖିକି ଯିବ। ବାଏ। ସାଙ୍ଗମାନେ, ଆଜି ଗର୍ଭଣା ସଙ୍କରାନ୍ତିରେ ଆମେ ତରକାରୀ କରିକି ଖାଇବି ସାରିଲୁଣି। ଆଉ କୃତିକ ବାବା ଡ୍ୟୁଟି ଗଲେଣି, ଟାଇମ୍ ହେଇଯାଇଥିଲାଣି ତାଙ୍କୁ। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ, କାରଣ ଆମେ ନୂଆ ନୂଆ ଭ୍ଲଗ୍ ମାନେ କରୁଛୁ, ଭ୍ଲଗିଂ କରୁଛୁ। ତ ସେଥିପାଇଁ ଯାହା ବି ଭୁଲ ହେଇଥିବ, ସେଥିପାଇଁ ଆମକୁ କ୍ଷମା ବି କରିଦେବେ। ଆଉ ଆଜିର ଭ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟିଏ ନୂଆ ଭ୍ଲଗ୍ରେ। ରହିଲି, ନମସ୍କାର।